ଭୁବନେଶ୍ୱରରୁ ବିଦେଶର ସାତ ସହରକୁ ଉଡ଼ିବ ତ ବିମାନ? ଯଦି ଉଡ଼ିବ, ଏହା କେତେ ସଫଳ ହେବ? ଉଡ଼ାଣ ଲାଗି ରାଜ୍ୟ ସରକାର ଭାଏବୁଲ୍ ଗ୍ୟାପ୍ ଫଣ୍ଡ ଯୋଗାଇବାକୁ ରାଜି ହେବେ ତ? ଅନ୍ତର୍ଜାତୀୟ ଉଡ଼ାଣ ସ୍କିମ୍ରେ ସାମିଲ ହେବାକୁ ନିକଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ବିଭିନ୍ନ ମହଲରେ ଚାଲିଛି ଏମିତି ଚର୍ଚ୍ଚା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଭୁବନେଶ୍ୱରରୁ Dubai, Abu Dhabi, Bangkok, Kuala Lumpur, Colombo, Singapore ଏବଂ କାଠମାଣ୍ଡୁକୁ ବିମାନ ଚଳାଇପାରିବେ। ତେବେ ଏଥିଲାଗି ରାଜ୍ୟ ସରକାରଙ୍କୁ 100% ଭିଜିଏଫ୍ ଯୋଗାଇବାକୁ ହେବ। ଏନେଇ ରାଜ୍ୟ ସରକାର ସହମତି ଦେଲେ ଏସବୁ ରୁଟ୍ରେ ବିମାନ ଚଳାଚଳ ଉଦ୍ଦେଶ୍ୟରେ ବିମାନ ସଂସ୍ଥାଙ୍କ ଲାଗି ବିଡ୍ ଖୋଲାଯିବ। ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ କିଛିଦିନ ତଳେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଆସିଛି। ଏଥିରେ କେନ୍ଦ୍ର ପକ୍ଷରୁ ବିଭିନ୍ନ ସର୍ତ୍ତ ରଖାଯାଇଛି। ସରକାର ଏ ସମ୍ପର୍କରେ ଆଲୋଚନା ପରେ ଆବଶ୍ୟକତା ଆଧାରରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ଭିଜିଏଫ୍ଟା ଆମେ ପ୍ରଥମ କରି ଥରେ ଗୋଟେ ଥର ଆମେ ଆରମ୍ଭ କରିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଆମର ଆରମ୍ଭ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସର୍ତ୍ତ ରଖିକିରି କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ବିଚାର ବିମର୍ଶ କରାଯିବ ଏବଂ ଯଥାସମ୍ଭବ ବିଭିନ୍ନ ଦେଶକୁ ଯେଉଁ ଉଡ଼ାଣର କାର୍ଯ୍ୟକ୍ରମ ନିହାତି ଆବଶ୍ୟକତା ରହିଛି, ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଏପଟେ ଓଡ଼ିଶାରୁ ବିଦେଶକୁ ଅନ୍ତର୍ଜାତୀୟ ଉଡ଼ାଣ ଲାଗି ରହିଥିବା ସୁଯୋଗକୁ କେନ୍ଦ୍ର ସରକାର ଚିହ୍ନଟ କରିଥିବାରୁ ଟୁର୍ ଅପରେଟର ଏବଂ ହୋଟେଲ ଶିଳ୍ପରେ ଭରିଛି ଉତ୍ସାହ। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏହାକୁ ଗ୍ରହଣ କରିବେ। ତେବେ କେଉଁ ସବୁ ରୁଟ୍ରେ ଭିଜିଏଫ୍ ଦେଲେ ଫାଇଦା ମିଳିବ, ତାହାକୁ ସରକାର ବିଚାର କରି ପଦକ୍ଷେପ ନେବା ଉଚିତ। ସିଙ୍ଗାପୁର ଏବଂ ଦୁବାଇ ଭଳି ରୁଟ୍ରେ ବିମାନ ଚଳାଚଳ କଲେ ଓଡ଼ିଶାକୁ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବ।
ଏଇଟା ବହୁତ ଭଲ ମୁଭ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏଇଟାକୁ they have identified this. ଆମକୁ କେୟାରଫୁଲି ଚୁଜ୍ କରିବା ପାଇଁ ପଡ଼ିବ କେଉଁ ରୁଟ୍ରେ ଆମେ ଭାଇବୁଲ୍ ଗ୍ୟାପ୍ ଫଣ୍ଡିଂ ଆମେ ଦେବା, ସବସିଡ଼ି ଦେବା। ସରକାରକୁ ସେଇଟା କେୟାରଫୁଲି ଚୁଜ୍ କରିବା ପାଇଁ ପଡ଼ିବ। ଆମେ ତ ବହୁତ ଖୁସି ହେବୁ ଯଦି ଏଇ ରୁଟ୍ ଗୁଡ଼ିକ ଓପନ୍ ହେଲା ଉଡ଼ାନ ସ୍କିମ୍ରେ, ଆମେମାନେ ବହୁତ ଖୁସି ହେବୁ ଆଜ୍ଞା।
ବ୍ୟାଙ୍କକ୍ ଦୁବାଇ ଚାଲିବା ନିହାତି ଦରକାର। ବ୍ୟାଙ୍କକ୍ଟା ଆମକୁ କନେକ୍ଟ କରିବ ଏସିଆ ଏବଂ ଫାର୍ ଇଷ୍ଟ। ଦୁବାଇ କନେକ୍ଟ ହେଲେ ଆମେ ୟୁରୋପକୁ କନେକ୍ଟ ହେଇପାରିବୁ, ୟୁଏସ୍ଏକୁ କନେକ୍ଟ ହେଇପାରିବୁ। ଏଇ ଯେଉଁଗୁଡ଼ାକ ଡାଇରେକ୍ଟ ଆମ ସରକାର କରିବା ଦରକାର, କେନ୍ଦ୍ର ସରକାରଙ୍କ ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆମେ ତ ଏକ୍ସପିରିଏନ୍ସ ଅଛି, ଆମେ ତ କରିଛୁ ଆଗରୁ, ଆମେ ଭିଜିଏଫ୍ ଦେଇଛୁ ଆଗରୁ, ଡାଇରେକ୍ଟ ଏୟାରଲାଇନ୍ସ ସାଙ୍ଗେ କରିଛୁ। ଆମେ ଡାଇରେକ୍ଟ କରିବା ଦ୍ୱାରା କ'ଣ ହେବ ନା ନିଗୋସିଏସନଟା ବେଟର୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।